ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆଜି ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। 25 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ। ଏହି ପ୍ରତିଷ୍ଠା ଦିବସ ଅବସରରେ ଫୋକସ୍ରେ ରହିଛି ଓଡ଼ିଶା ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରିତାର ସମୀକ୍ଷା। ଏଥିପାଇଁ ପଞ୍ଚାୟତ ସ୍ତରରେ ଲୋକଙ୍କ ସହ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଗାଁରୁ ବ୍ଲକ ଯାଏଁ ନବୀନ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ସଫଳତା ବଖାଣିଛି ଦଳ। ଗାଁ ଗାଁରେ ବାଜିଛି ବିଜୁ ଆଦର୍ଶର ବାର୍ତ୍ତା। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ପ୍ରତିଷ୍ଠା ଦିବସରୁ ହିଁ ପଞ୍ଚାୟତ ଦଖଲ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିଛି ବିଜୁ ଜନତା ଦଳ।
ମହାମାରୀ ପୁଣି ଥରେ ଆମର କବାଟ ଠକ୍ ଠକ୍ କଲାଣି। ସେଇ ଦୃଷ୍ଟିରୁ ପୁଣି ଥରେ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କ ପାଇଁ 1000 ଟଙ୍କାର ବ୍ୟବସ୍ଥା କରିଛନ୍ତି। ତା ସତ୍ତ୍ୱେ କେନ୍ଦ୍ର ସରକାରର ଯୋଉ ସବୁବେଳେ ବୈମାତୃକ ମନୋଭାବ ଓଡ଼ିଶା ପ୍ରତି, ଆମକୁ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ, 2.5 ବର୍ଷ ସରିଗଲାଣି, କିନ୍ତୁ ଗୋଟିଏ ଘର ଆମେ କାହା ପାଇଁ ବ୍ୟବସ୍ଥା କରିପାରିନାହୁଁ। କେନ୍ଦ୍ର ସରକାର ଲଗାତାର ଭାବରେ ଓଡ଼ିଶାକୁ ଅଣଦେଖା କରି ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ କରିଛି, କିନ୍ତୁ ମୁଖ୍ୟମନ୍ତ୍ରୀ କେବେ ଫେରି ନାହାନ୍ତି। ମୁଖ୍ୟମନ୍ତ୍ରୀ ଯେଉଁମାନେ ବିଜୁ ପକ୍କା ଘର ପାଇଛନ୍ତି, ସେଇମାନଙ୍କର ମରାମତି ପାଇଁ 3000 ଟଙ୍କାର ବ୍ୟବସ୍ଥା କରିଛନ୍ତି। ସେଇ ବ୍ୟକ୍ତିମାନଙ୍କ ପାଇଁ ଯୋଉମାନଙ୍କର ଯୋଉ ଲିଷ୍ଟ 2 ବର୍ଷ ହେଲା ଚାଲିଛି, ଯୋଉ ସର୍ଟ ଲିଷ୍ଟ ହେଇଛି PMAY ପାଇଁ, ସେଇ ଯୋଉ ଲିଷ୍ଟରେ ଯୋଉମାନଙ୍କର ନାଁ ଅଛି, ସେମାନଙ୍କ ପାଇଁ ମଧ୍ୟ ତାଙ୍କ ଘର ମରାମତି କରିବାକୁ 5000 ଟଙ୍କାର ବ୍ୟବସ୍ଥା କରିଛନ୍ତି। ଇଏ କୌଣସି ବ୍ୟକ୍ତି ବିଶେଷ, କୌଣସି ରାଜନୈତିକ ନେତା ଏହାକୁ କରନ୍ତି ନାହିଁ। ଇଏ ହେଉଛନ୍ତି ଗୋଟିଏ ପରିବାରର ବ୍ୟକ୍ତି, ଇଏ ହେଉଛନ୍ତି ପରିବାରର ମୁରବୀ, ଯିଏକି ଓଡ଼ିଶାର ପ୍ରତ୍ୟେକଟି ମାନସ ପାଇଁ ଚିନ୍ତା କରନ୍ତି। 4.5 କୋଟି ଜନତାଙ୍କର ଯିଏ ଜନାର୍ଦ୍ଦନ କଥା କହିବା, ପ୍ରଭୁ ଜଗନ୍ନାଥଙ୍କର ଦୂତ ଭାବରେ ସିଏ ଆଜି ଆମ ପାଖରେ ଉପସ୍ଥିତ ହେଇ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ ଯୋଗାଇଛନ୍ତି।
ଏହି ଅବସରରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଖରିଡ଼ା କାଳେଶ୍ୱର ପୀଠରେ ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ସମେତ ବେଗୁନିଆପଡ଼ା ବ୍ଲକ, କବିସୂର୍ଯ୍ୟନଗର ବ୍ଲକ ଓ ପୁରୁଷୋତ୍ତମପୁର ବ୍ଲକର ଜନପ୍ରତିନିଧି, ପଞ୍ଚାୟତ ଜନପ୍ରତିନିଧି, ବିଜେଡି କର୍ମକର୍ତ୍ତା ଯୋଗ ଦେଇଥିଲେ। ଅପରାହ୍ନ 4:30ରେ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିଲେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 25 ବର୍ଷର ଶାସନ ସଫଳତାକୁ ନେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ ନେତା। ଏକ ଆଞ୍ଚଳିକ ଦଳ ଭାବେ ବିଜେଡି ପାଇଁ ଏହି ସଫଳତାର ଅଢ଼େଇ ଦଶନ୍ଧି ବେଶ୍ ଗୁରୁତ୍ୱପୂର୍ଣ୍ଣ ଓ ବିରାଟ ଉପଲବ୍ଧି ମଧ୍ୟ। ତେଣୁ ଏହି ଦିବସକୁ ବ୍ଲକ, ସହରାଞ୍ଚଳରୁ ଆରମ୍ଭ କରି ଜିଲ୍ଲା ଓ ରାଜ୍ୟସ୍ତର ଯାଏଁ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ସେହିପରି ଦଳର ଏହି ସଫଳତାର ଶ୍ରେୟ ମଧ୍ୟ ସମସ୍ତ କର୍ମୀଙ୍କୁ ଦିଆଯାଇଛି। ଡିସେମ୍ବର 26 ତାରିଖରୁ ବର୍ଷବ୍ୟାପୀ ବିଭିନ୍ନ ଜନସେବା କାମ କରି ଲୋକଙ୍କ ନିକଟତର ହେବାକୁ ହାଇକମାଣ୍ଡ ପତ୍ର ମାଧ୍ୟମରେ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି।
ଆମ ଉନ୍ନତି, ପ୍ରଗତି ଓ ବିକାଶର ଢାଲ ବିଜୁ ଜନତା ଦଳ ବିଧାୟିକା ଆମ ଲତିକା ମ୍ୟାଡ଼ାମ, କବି ସୂର୍ଯ୍ୟ ମାଟି ଇତିହାସ ପରେ ଏକ ନୂଆ ପୃଷ୍ଠା ଖୋଲ, ଏକ ନୂଆ ପୃଷ୍ଠା ଖୋଲ, ଏକ ନୂଆ ପୃଷ୍ଠା ଖୋଲ।
ହେଇ ଏକତା ସହିତ ଆମେ ସମସ୍ତେ ଆଜି ଦକ୍ଷତା ସହିତ ଆମେ ସମସ୍ତେ ଏକଜୁଟ ହେଇଛନ୍ତି, କାହିଁକି ନା ଆମର ବିଜୁ ବାବୁ, ପ୍ରବାଦ ପୁରୁଷ ବିଜୁ ବାବୁ ଯେଉଁ ସବୁ ସ୍ୱପ୍ନ ଥିଲା, ତାଙ୍କର ନୀତି ଏବଂ ଆଦର୍ଶ, ତାଙ୍କ ଅନୁପ୍ରାଣିତ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ବଳ, ସେ ଯୋଉ ଓଡ଼ିଶାବାସୀଙ୍କ ପାଇଁ ସେବା କରି ଆସୁଛନ୍ତି, ତାଙ୍କ ବିଷୟରେ କହିଲେ ତ ସରିବନି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ରହରହ ଚେଷ୍ଟା କରି ଆସୁଛନ୍ତି। ସବୁ କ୍ଷେତ୍ରରେ ଶିକ୍ଷା ଠାରୁ ଏବଂ କ୍ରୀଡ଼ାବିତ ଭାଇମାନଙ୍କ ପାଇଁ ସବୁ କ୍ଷେତ୍ରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେବା କରି ଆସୁଛନ୍ତି। ସେ ସବୁବେଳେ ମହିଳାମାନଙ୍କୁ ମଧ୍ୟ ସମ୍ମାନ ଦେଇଛନ୍ତି ଏବଂ ସେ ସବୁବେଳେ କହିଛନ୍ତି, ଗାଁକୁ କାମ, ମାକୁ ସମ୍ମାନ। ଏବଂ ସେଇ ମହିଳାଙ୍କୁ ସମ୍ମାନ ଦେଇ ଆମ ପାଇଁ ଗୋଟେ ସୂଚିତ ଗୋଟେ ଜାଗା କରିଛନ୍ତି ଯେ ଆମ ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ଆମ ନିର୍ବାଚନ ମଣ୍ଡଳୀ ପାଇଁ ସେଇ ମହିଳାକୁ ଆମର ପ୍ରିୟ ବିଧାୟିକା ରୂପେ ସେ ଯୋଗାଇଛନ୍ତି।
ଆଜି ବିଜୁ ଜନତା ଦଳ 25ତମ ଜୟନ୍ତୀ ପାଳନ ହେଉଛି ଏବଂ ଏହି ଅବସରରେ ମୁଁ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ମୋର ବୈପ୍ଳବିକ।
ଅଭିନନ୍ଦନ ଜଣାଉଛି ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା ଆମ ଦଳର ସଭାପତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଯେଉଁ ବିକାଶ କାର୍ଯ୍ୟକ୍ରମ ଓଡ଼ିଶାରେ ଚାଲିଛି, ନିରନ୍ତର ଭାବରେ ପରିବର୍ତ୍ତନ ଚାଲିଛି, ସେଇ ପରିବର୍ତ୍ତନରେ ଓଡ଼ିଶାର ପ୍ରତ୍ୟେକଟି ଜନମାନସ ଆଜି ହସୁଛନ୍ତି, ଖୁସିରେ ହସି ପାରୁଛନ୍ତି। ତେଣୁ ଏଇ ଯେଉଁ ମନ ଭିତରେ ଆମକୁ ଖୁସି ଦେଇପାରିଛନ୍ତି, ଯେଉଁ ବିକାଶ ଧାରା ଆମ ଅଞ୍ଚଳରେ ଫୁଟେଇ ପାରିଛନ୍ତି, ସେଇଥିପାଇଁ ଆମେ ଆମ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ଧନ୍ୟବାଦ। ଏବଂ ଆଗାମୀ ନିର୍ବାଚନରେ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ମୁଁ ଆହ୍ୱାନ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ସହଯୋଗ କରିବା ଏବଂ ତାଙ୍କ ହାତ ମୁଠାକୁ ଟାଣିବା।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଜଗନ୍ନାଥପ୍ରସାଦରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥପ୍ରସାଦରେ ପାଳନ ହେଉଛି ବିଜେଡିର 25ତମ ପ୍ରତିଷ୍ଠା ଦିବସ। ଏହି ଦିବସରେ ଜଙ୍ଗଲ ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଅଞ୍ଚଳର ମା ଲକ୍ଷ୍ମୀ ବଜାର ବଣିକ ସଂଘ ସଦସ୍ୟ ମନ୍ତ୍ରୀଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ପ୍ରଥମେ କାର୍ଯ୍ୟକ୍ରମରେ ଭିଡିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଆଗକୁ ବଢ଼ିଥିଲା। ଯେମିତି ପଞ୍ଚାୟତର ବହୁ ଉନ୍ନୟନ କାର୍ଯ୍ୟ ହାତକୁ ନେଇ ଗାଁ ଗାଁରେ ବର୍ତ୍ତମାନ ଉନ୍ନତି କାର୍ଯ୍ୟରେ ସହଯୋଗ ଜାରି ରଖିବା ନେଇ ମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଆଜିର ଏହି ମିଶ୍ରଣ ପର୍ବରେ ବ୍ଲକର ଗଣ୍ଡାଧର, କାଦୁଆ, ବେଡ଼ିପୁର ପଞ୍ଚାୟତ ଶତାଧିକ ଲୋକ ବିଜେଡିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ସରକାରର 20 ବର୍ଷର ସଫଳତା ବାର୍ତ୍ତା ପହଞ୍ଚାଇବା ନେଇ କାମ କରିବାର ମାର୍ଗ ଦେଖାଇଛନ୍ତି ନବୀନ। ବିଜେଡିର ଯୁବ, ଛାତ୍ର ଓ ରାଜ୍ୟ କାର୍ଯ୍ୟକାରିଣୀରେ ନିଆଯାଇଥିବା ନିଷ୍ପତ୍ତି ଓ ରୂପରେଖ ନେଇ ପ୍ରତିଷ୍ଠା ଦିବସରେ କର୍ମୀଙ୍କୁ ଅବଗତ କରାଇଥିଲେ ମନ୍ତ୍ରୀ ଆରୁଖ।
ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଜଗନ୍ନାଥ ପ୍ରସାଦ ବ୍ଲକ ସ୍ତରୀୟ ଉତ୍ସବ ଏଠି ପାଳନ କରାଯାଇଛି। ଆପଣମାନେ ଦେଖିବେ, ବିଜୁ ଜନତା ଦଳର ସମସ୍ତ କର୍ମୀ, ସଂଗଠକ ଏବଂ ପଦପଦବୀଧାରୀଙ୍କ ମନରେ ଉତ୍ସାହ ଅଛି। ଆଗାମୀ ଦିନରେ ବିଜୁ ଜନତା ଦଳ ଯେମିତି ସମର୍ପିତ ଭାବେ ଏ ଅଞ୍ଚଳ ପାଇଁ କାମ କରିବ ଏବଂ ଏ ଅଞ୍ଚଳର ଜନସାଧାରଣଙ୍କ ସୁଖ ଦୁଃଖରେ ଭାଗିଦାର ହେବ, ସେ ଉତ୍ସାହ ରହିଛି ଆମ କର୍ମୀମାନଙ୍କ ମନରେ। ମୁଁ ଆଶା କରୁଛି, ଏ ଅଞ୍ଚଳର ଜନସାଧାରଣ ଅତୀତରେ ବିଜୁ ଜନତା ଦଳକୁ ସେମାନଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ଦେଇଛନ୍ତି, ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବେ ଦେବେ।
ଜଗନ୍ନାଥ ପ୍ରସାଦ ବ୍ଲକ ଆଜି ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପଠାରେ ଆମର 25ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4ଟା 30 ମିନିଟ୍ ସମୟରେ ଅଭିଭାଷଣ ପରେ ମାନ୍ୟବର ମନ୍ତ୍ରୀ, ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟ ଯୋଗ ଦେଇଥିଲେ। ବିଭିନ୍ନ ଯେଉଁ 25 ବର୍ଷ ହେଲା ବିଜୁ ଜନତା ଦଳର ଯେଉଁ କାର୍ଯ୍ୟଶୈଳୀ ଉପରେ ସେ ଲୋକଙ୍କ ପାଖରେ ପ୍ରତିପାଦନ କରିଥିଲେ ଏବଂ ଜନ୍ମ ମୃତ୍ୟୁ ମମତା ଯୋଜନା ଠାରୁ ଆରମ୍ଭ କରି, ସ୍ମାର୍ଟ କ୍ଲାସ୍ ଠାରୁ ଆରମ୍ଭ କରି କୋଭିଡ଼ ସହାୟତା ଲୋକଙ୍କ ପାଖରେ କିଭଳି ପହଞ୍ଚି ଏବଂ ତାପରେ ପରେ ବର୍ତ୍ତମାନ ବିଭିନ୍ନ ଘର ଯେଉଁମାନେ ହିତାଧିକାରୀମାନେ ପାଇଥିଲେ, ବିଜୁ ପକ୍କା ଘର କୁହନ୍ତୁ ଏବଂ IY ଘର କୁହନ୍ତୁ, ଏ ସବୁ ଘରମାନଙ୍କରେ ଯେଉଁମାନଙ୍କର ବହୁ ବର୍ଷ ହେଲା ରହିଗଲାଣି, ସେମାନଙ୍କର ଘର ମରାମତି ପାଇଁ ଯେଉଁ ଆର୍ଥିକ ସମସ୍ୟା ଅଛି, ବର୍ତ୍ତମାନ କାହାର କବାଟ ଭାଙ୍ଗିଯାଇଛି, କାହାର କଲର୍ ଛାଡ଼ିଯାଇଛି, ତାକୁ ସହାୟତା ରାଶି, ଏସବୁ ଜିନିଷ ଯୋଗୁଁ ଆଜି ବିଜୁ ଜନତା ଦଳ ଗରିବ, ଖଟିଖିଆ, ଯୁବକ, ଛାତ୍ର, ମହିଳା ସମସ୍ତଙ୍କ ପାଖରେ ଆଜି ନିକଟତର ହୋଇଅଛି। 25 ବର୍ଷ ହେଲା ଯେଉଁ ନିରନ୍ତର ସେବା ଆଜି ଜାରି ରହିଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କର ଅତି ନିକଟତର ଭାବେ ପରିଚିତ ଅଛନ୍ତି ଏବଂ ସାରା ପୃଥିବୀରେ, ଭାରତବର୍ଷ ନୁହେଁ, ସାରା ପୃଥିବୀରେ ଆଜି ନମ୍ବର 1 ଆଦର୍ଶ ମୁଖ୍ୟମନ୍ତ୍ରୀ ହିସାବରେ। ଏବଂ କୋଭିଡ଼ ସମୟରେ ଆପଣମାନେ ଜାଣିଥିବେ, କରୋନାରେ ଲୋକମାନଙ୍କୁ ଯାହା ସାହାଯ୍ୟ ସହଯୋଗ କରି ଲୋକମାନଙ୍କୁ ଆଣି ଥଇଥାନ କରି ଖାଇବା ପିଇବା, ଔଷଧପତ୍ର ଯାବତୀୟ ଖର୍ଚ୍ଚ କରିଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ ଅକ୍ସିଜେନ୍, ଯେଉଁ ଅମ୍ଳଜାନ ଅଭାବ ଥିଲା, ଅମ୍ଳଜାନ ନିଜର ଓଡ଼ିଶାରେ ପ୍ରଦେଶରେ ଦେଇ ତା ପରବର୍ତ୍ତୀ ସମୟରେ ବଳକା ଅମ୍ଳଜାନକୁ ଆଜି ମହାରାଷ୍ଟ୍ର, କେରଳ, ଗୁଜୁରାଟ ସବୁଆଡ଼େ ଆଜି ପ୍ରଦାନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଇପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ନମ୍ବର 1 ଭାବେ ପରିଚିତ। ଏଇଥିପାଇଁ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ମାନ୍ୟବର ମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ଏସବୁ ବିକାଶମୂଳକ କାର୍ଯ୍ୟ ଆଜି ଜଗନ୍ନାଥପ୍ରସାଦରେ ଯାହା ଘଟିଛି, ଯାହା ହେଇନଥିଲା ଅଗଷ୍ଟ 15 1947 ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ, ଏହି ବର୍ତ୍ତମାନ 2009 ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ବିରାଟ ପରିବର୍ତ୍ତନ ହେଇଛି, ତାକୁ ମାନ୍ୟବର ମନ୍ତ୍ରୀ ଆଜି ଲୋକଙ୍କ ପାଖରେ ଏହି ବିକାଶମୂଳକ କାର୍ଯ୍ୟ ଆଜି ଲୋକଙ୍କ ପାଖରେ ରଖିଥିଲେ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।